ପ୍ରଥମେ ହ୍ୟୁମାନ ସାଗରଙ୍କୁ ମୁଁ ତାଙ୍କର ଆତ୍ମାର ସଦ୍ଗତି ଏବଂ ଶାନ୍ତି ପାଇଁ ଶ୍ରଦ୍ଧାଞ୍ଜଳି ଜଣାଉଛି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ଅନେକ ଗୁଡ଼ିଏ କାରଣ ଦାୟୀ। ପ୍ରଥମ କଥା ହେଉଛି ଯେ ଆମେ ଗୋଟିଏ ସଙ୍ଗୀତ ଜଗତର ହୀରାକୁ ହରାଇଲେ। ଆଗାମୀ 30-40 ବର୍ଷ ପର୍ଯ୍ୟନ୍ତ କାହିଁ ଦେଖାଯାଉନି ଯେ ତାଙ୍କ ଭଳି ସ୍ୱର ଆଉ ଓଡ଼ିଶାରେ ଆସିବ। କାରଣ ଆମେମାନେ ସବୁବେଳେ ଯାଉଥିଲେ ବଲିଉଡ଼କୁ, ଗୀତ ଆମର ବଲିଉଡ଼ ସିଙ୍ଗରକୁ ନେଇ ଗୀତ କରିବା ପାଇଁ ଯାଉଥିଲେ। କିନ୍ତୁ ହ୍ୟୁମାନ ସାଗର ଆସିଲା ପରେ ବଲିଉଡ଼ ସିଙ୍ଗରଙ୍କର ଅବସାନ ପଡ଼ିଥିଲା ଓଡ଼ିଶାରେ, କାରଣ ସେ ବଲିଉଡ଼ ସିଙ୍ଗରଙ୍କର ଯେଉଁ ଟଚ୍ ତାଙ୍କ କଣ୍ଠରେ ଥିଲା। ତାଙ୍କ ମୃତ୍ୟୁ ପାଇଁ ଯିଏ ବି ଦାୟୀ ହେଉନା କାହିଁକି, ପ୍ରଥମ କଥା ହେଉଛି ସେ ଗୋଟେ ଓଡ଼ିଶାର ସମ୍ପତ୍ତି ଥିଲେ। ସେ ଯେଉଁଭଳି ଭାବରେ ଏତେ କମ୍ ବୟସରୁ ମୃତ୍ୟୁବରଣ କଲେ, ସେଥିପାଇଁ ଅନେକ ଗୁଡ଼ିଏ କାରଣ ଦାୟୀ। ତାଙ୍କର ପାରିବାରିକ ବିବାଦଠୁ ଆରମ୍ଭ କରି ତାଙ୍କ ଚତୁଃପାର୍ଶ୍ୱରେ ଥିବା ଯେଉଁ ଗୋଷ୍ଠୀ, ତାଙ୍କର ଦେହ ଖରାପ ହେବା ସତ୍ତ୍ୱେ ତାଙ୍କୁ ନେଇକି ବିଭିନ୍ନ ଷ୍ଟେଜ୍ରେ ପ୍ରୋଗ୍ରାମ୍ କରାଇବା, ବିଭିନ୍ନ ଦୂର ବାଟକୁ ତାଙ୍କୁ ନେବା ଏବଂ ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟର ଅବହେଳା କରିବା, ଏଇସବୁ ଗୁଡ଼ାଏ କାରଣ ଦାୟୀ। ତେଣୁ ସେ ବର୍ତ୍ତମାନ ସେ କାରଣ ଖୋଜିବା ଅପେକ୍ଷା ଆମେମାନେ ତାଙ୍କର ସେ ଯେଉଁ ଯଶ ଛାଡ଼ି ଯାଇଛନ୍ତି, କୀର୍ତ୍ତି ଛାଡ଼ି ଯାଇଛନ୍ତି ଓଡ଼ିଶାରେ, ଯେତିକି ଗୀତ ସେ ଗାଇଛନ୍ତି, ସେ ଥିଲେ ଗୋଟେ ଯୁବକମାନଙ୍କର ପ୍ରେମ ଯିଏ କରେ ଆରମ୍ଭ କରୁଥିବା ପ୍ରେମୀଯୁଗଳଙ୍କ ପାଇଁ ସିଏ ତାଙ୍କ ଗୀତ ଥିଲା ଏବଂ ଯେଉଁମାନେ ବ୍ରୋକନ୍ ହାର୍ଟ, ପ୍ରେମରେ ଯେଉଁମାନେ ଧୋକା ଖାଉଥିଲେ, ତାଙ୍କ ପାଇଁ ମଧ୍ୟ ତାଙ୍କର ଗୀତ ତାଙ୍କୁ ଉପଶମ ଦେଉଥିଲା। ଏବଂ ବିଭିନ୍ନ ରୋମାଣ୍ଟିଜିମ୍ ଗୀତ କୁହନ୍ତୁ ବା ସ୍ୟାଡ଼୍ ସଙ୍ଗ୍ କୁହନ୍ତୁ, ଭଜନ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଗାଉଥିଲେ। ତେଣୁ ସଙ୍ଗୀତ ଜଗତର ଗୋଟେ ହୀରାକୁ ଆମେ ହରାଇଲେ। ତାଙ୍କ ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ, ତାଙ୍କ ମା ଗଣମାଧ୍ୟମରେ କହିସାରିଛନ୍ତି ସେ ଏମ୍ସ ପରିସରରେ। ତ ନିଶ୍ଚିତ ଭାବରେ ଏହାର ଗୋଟେ ତଦନ୍ତ ହେବାର ଆବଶ୍ୟକତା ଅଛି, କାରଣ ଆମେ ଗୋଟିଏ ସଙ୍ଗୀତ ଜଗତର ଜଣେ ହୀରାକୁ ହରାଇଲେ ଏବଂ ଜଣେ ସୁପରଷ୍ଟାର ସଙ୍ଗୀତ ଜଗତର ଓଡ଼ିଶାର ଥିଲେ। ତାଙ୍କ ମୃତ୍ୟୁରେ ଓଡ଼ିଶାର ଯୁବପିଢ଼ିଠୁ ଆରମ୍ଭ କରି ଟିନ୍ ଏଜ୍ ଏବଂ ଯେଉଁମାନେ ବୃଦ୍ଧ, ସମସ୍ତେ ତାଙ୍କ ମୃତ୍ୟୁରେ ମ୍ରିୟମାଣ। ତେଣୁ ତାଙ୍କ ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାର, ତାଙ୍କ ମାଆଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, କାରଣ ତାଙ୍କ ମାଆଙ୍କର ଆଉ କେହି ନାହାନ୍ତି। ତାଙ୍କ ସ୍ୱାମୀ ଚାଲିଗଲେ, ତାଙ୍କ ସାନ ଭାଇ ଚାଲିଗଲେ ଏବଂ ତାଙ୍କର ମାମୁଁ ଚାଲିଗଲେ। ଶେଷରେ ଯିଏ ଗୋଟିଏ ଥିଲେ, ଯାହାଙ୍କୁ ନେଇ ତାଙ୍କ ମାଆ ବଞ୍ଚୁଥିଲେ, ଯାହାଙ୍କ ପାଇଁ ଓଡ଼ିଶା ଆଜି କାନ୍ଦୁଛି, ସେ ମଧ୍ୟ ତାଙ୍କଠୁ ଚାଲିଗଲେ।
କିଛି ଲୋକ କହୁଛନ୍ତି ତାଙ୍କ ସ୍ତ୍ରୀ ଦାୟୀ, ମରିବା ପଛରେ ତାଙ୍କ ସ୍ତ୍ରୀ ଦାୟୀ ଅଛନ୍ତି।
ନିଶ୍ଚିତ, ସ୍ତ୍ରୀ ଯେତେବେଳେ ଯାଇକି ଝିଅକୁ ଗୋଟେ ଏତେ ବଡ଼ ସେଲିବ୍ରିଟି, ସେ ଓଡ଼ିଶାର ଗୋଟେ ଯେଉଁଠିକି ଯାଉଥିଲେ ସେଠି ଲକ୍ଷ ଲକ୍ଷ ଲୋକ ତାଙ୍କ ଗୀତ ଶୁଣିବାକୁ ଆସୁଥିଲେ। ସେ ପାରିବାରିକ ବିବାଦ ନେଇକି ସ୍ତ୍ରୀ ଯାଇକି ତାଙ୍କ ବାପ ଘରେ ଯେଉଁ ରହିଲେ, ସ୍ତ୍ରୀ ଯଦି ତାଙ୍କ ପାଖରେ ଥାନ୍ତେ, ସେ ଏତେ ଆଉ ଯେଉଁ କୁହାଯାଉଛି ସେ ଏକ୍ସଟ୍ରିମଲି ଡ୍ରିଙ୍କ କରୁଥିଲେ, ସେ ଡ୍ରିଙ୍କ କାହିଁ କରୁଥିଲେ? ସେ ଗୋଟେ ଫ୍ରଷ୍ଟ୍ରେସନ୍ ବା ଡିପ୍ରେସନ୍ରେ ଥାଇକି କରୁଥିଲେ। ଯଦି ତାଙ୍କ ସ୍ତ୍ରୀ, ତାଙ୍କ ଝିଅ ତାଙ୍କ ପାଖରେ ଥାନ୍ତେ, ସେ ନିଶ୍ଚିତ ଭାବରେ ପରିବାର ସହିତ ସମୟ କାଟିଥାନ୍ତେ। ତେଣୁ ଗୋଟିଏ କଳାକାର ସେ ତ ଆଉ ଯାଇ କେଉଁଠି ଚା ଦୋକାନ, ପାନ ଦୋକାନରେ ବସିକି ଖଟି କରିବନି, ଘର ଭିତରେ ରହିବ। ଘର ଭିତରେ ଏକା ରହିଲେ ଡିପ୍ରେସନ୍ରେ ଜଣେ କ'ଣ କରିବ? ଜଣେ ଏତେ ବଡ଼ ସେଲିବ୍ରିଟି, ଓଡ଼ିଶା ସଙ୍ଗୀତ ଜଗତର ଗୋଟେ ବାଦଶାହ, ଘର ଭିତରେ ତାର ସବୁ ଅଛି, ମାନେ ଖ୍ୟାତି ଅଛି, ଯଶ ଅଛି, ସଫଳତାର ଶୀର୍ଷକୁ ଯାଇଛନ୍ତି, କିନ୍ତୁ ତାଙ୍କ ପାଖରେ ସେ ପରିବାର ନାହାନ୍ତି। ଏକୁଟିଆ ସେ ବଞ୍ଚୁଛନ୍ତି, ଏକା ଏକା ଜୀବନକୁ ସେ ବୋହିକି ଚାଲିଛନ୍ତି। ତେଣୁ ସେତେବେଳେ ତାଙ୍କ ସ୍ତ୍ରୀକୁ ଦାୟୀ କରିବାଟା କିଛି ଅସୁବିଧା ନାହିଁ। ତ ସ୍ତ୍ରୀ ଯଦି ତାଙ୍କ ପାଖରେ ଥାନ୍ତେ, ନିଶ୍ଚିତ ଭାବରେ ସେ ଯେଉଁ ଡ୍ରିଙ୍କ କରୁଥିଲେ ତାଙ୍କୁ ସେ ଆକଟ କରିପାରିଥାନ୍ତେ ବା ସେ ସେଥିରୁ ଦୂରେଇକି ରହିଥାନ୍ତେ, ଗୋଟେ ପରିବାର ସହିତ ରହିଥିଲେ।